ରାଜ୍ୟର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଜି ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥିବା ବେଳେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଲ୍ଲୀକଣ୍ଟା ପଞ୍ଚାୟତ ଦିବାକର ପରିଷଦ ଭାରଶୋଳ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ହାଡ଼ିବନ୍ଧୁ ସରକାର ହାଇସ୍କୁଲ ମନ୍ଦିର ପରିସରରେ ଆୟୋଜିତ ଏହି ବିଶ୍ୱ ପରିବେଶ ଦିବସ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ପରିଷଦର ସଭାପତି ଅଜିତ କୁମାର ଲେଙ୍କା ସଭାପତିତ୍ୱ କରିଥିବା ବେଳେ ଭିରଙ୍ଗ ହାଇସ୍କୁଲ ପୂର୍ବତନ ପ୍ରଧାନ ଶିକ୍ଷକ ତଥା ଶିକ୍ଷକ ନେତା ଅଭୟ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପଲ୍ଲୀକଣ୍ଟା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଓ ଦିବାକର ପରିଷଦର ସମ୍ପାଦକ ନିମାଇ ଚରଣ ଖଣ୍ଡୁଆଳ, ବିଦ୍ୟାଳୟ ପରିଚାଳନା କମିଟି ସମ୍ପାଦକ ଭଗବାନ ପ୍ରସାଦ ସାହୁ, ପୂର୍ବତନ ସରପଞ୍ଚ ଧ୍ୱଜରାଜ ଖଣ୍ଡୁଆଳ, ସରପଞ୍ଚ ରଶ୍ମିତା ସ୍ୱାଇଁ, ସମିତି ସଭ୍ୟ ସନ୍ଧ୍ୟାରାଣୀ କୁଆଁର ପ୍ରମୁଖ ଯୋଗଦେଇ ବିଶ୍ୱ ପରିବେଶ ଦିବସ ସମ୍ପର୍କୀୟ ବକ୍ତବ୍ୟ ରଖିଥିଲେ। ଆୟୋଜିତ ସମାରୋହରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ଅତିଥିମାନଙ୍କ ଗହଣରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିବା ସହ ଆଗାମୀ ଦିନରେ ସମସ୍ତେ ନିଜ ନିଜ ବାଡ଼ିରେ ବୃକ୍ଷରୋପଣ କରି ପରିବେଶକୁ ସୁରକ୍ଷା ଦେବେ ବୋଲି ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ହାଡ଼ିବନ୍ଧୁ ସରକାରୀ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ସର୍ବଶ୍ରୀ ଆଶାଲତା ବିଶ୍ୱାଳ, ପ୍ରତାପ ସ୍ୱାଇଁ, ରୋହିତ କୁମାର ମହାନ୍ତି, ସାଗରିକା ଦାସ, ବବିତା ଦାସ, ସଂସାର ବରାଳ, ନରେନ୍ଦ୍ର କୁମାର ମହାନ୍ତି, ଅକ୍ଷୟ କୁମାର ନାୟକ, ଦେବାଶିଷ ବିଶ୍ୱାଳ, ତପନ କୁମାର ମଲ୍ଲିକ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ସଫଳତା ପାଇଁ ରୋହିତ କୁମାର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅଭୟ କୁମାର ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଭିରଙ୍ଗ ହାଇସ୍କୁଲ ତଥା ଏରସମା ବ୍ଲକ ଓଷ୍ଟାର ଉପଦେଷ୍ଟା। ମୁଁ କହିବା କଥା, ଏଇ ଯେଉଁ ଦିବାକର ପରିଷଦ ତରଫରୁ ଯେଉଁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି, ତାର ଆୟୋଜକ ଯେ ହାଡ଼ିବନ୍ଧୁ ଖଣ୍ଡୁଆଳ, ଇଏ ସ୍କୁଲର ପ୍ରତିଷ୍ଠାତା ଏବଂ ତାଙ୍କ ନାମରେ ନାମିତ ଏଇ ସ୍କୁଲ। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ଆସନ୍ତି, ତା ଦେହ ଅସୁସ୍ଥ, ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବୁ ତାকে ସେ କେମିତି ନିରୋଗ ରୁହନ୍ତୁ, ସେ ତାଙ୍କର ଆଶୁ କାମନା, ସୁସ୍ଥ କାମନା କରୁଛୁ। କାରଣ ସେ ଏଇଭଳିଆ ଗୋଟେ ପ୍ରୋଗ୍ରାମ କରିଛନ୍ତି ଯାହା ଆମ ଏରିଆରେ ବା ଆମ ଏ ଅଞ୍ଚଳରେ ଏଇଟା ଗୋଟେ ବିରଳ ପ୍ରୋଗ୍ରାମ। ତେଣୁ ତାକୁ ମଧ୍ୟ ସାକାର କରିବା ପାଇଁ ଆମର ଯେ ପୂର୍ବତନ PS member Nimai ବାବୁ ଅଛନ୍ତି, ଏ ସ୍କୁଲର ସମ୍ପାଦକ ଆମର ଭଗୁଲି ବାବୁ ଅଛନ୍ତି, ବିଶେଷ କରି ଏ ପ୍ରଧାନ ଶିକ୍ଷକ ଅଛନ୍ତି ଏ ସ୍କୁଲର, ତାକୁ ଆୟୋଜନ କରୁଛନ୍ତି, ତାଙ୍କ କାର୍ଯ୍ୟକ୍ରମ ସଫଳ କରୁଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ବିଶେଷ କରି ଆଜି ଛୁଟି ଦିନରେ ପିଲାମାନେ ରଜ ପାଇଁ ପ୍ରସ୍ତୁତ ହେଇଥାନ୍ତେ, ଆସି ଆମ ସାଙ୍ଗେ ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ଏବଂ ଏ କାର୍ଯ୍ୟକ୍ରମ ଆଗରୁ ଟିକେ ଭଲ ଆହୁରି ଜାକଜମକରେ ହେଉଥିଲା, କିନ୍ତୁ ଏ ଯେଉଁ କରୋନା ପରେ ପରେ ଟିକେ ଟିକେ ଶିଥିଳ ହେଇଯାଇଛି। ଆଗାମୀ ଦିନରେ ଆହୁରି ସଫଳ ହେବ ଏବଂ ଆ ଦ୍ୱାରା ପିଲାମାନେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହୋଇ ନିଜେ ନିଜର ପରିବେଶ ସୁରକ୍ଷା କରିବେ ଏବଂ ବିଶେଷ କରି ଏ ଗଛ ଲଗେଇ ଏ ଅଞ୍ଚଳକୁ ଶସ୍ୟ ଶ୍ୟାମଳ କରିବାରେ ନିଶ୍ଚିତ ଭାବରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ମୋର ଆଶା ବିଶ୍ୱାସ ରହିଛି।
ମୋ ନାଁ ଭଗବାନ ପ୍ରସାଦ ସାହୁ। ଆୟୋଜନ କରାଯାଇଥିବା ଏ ହାଇସ୍କୁଲର ମୁଁ ହେଉଛି ପୂର୍ବତନ ସମ୍ପାଦକ ଥିଲି, ଏବେ ବି ହାଇସ୍କୁଲର ସମ୍ପାଦକ ଅଛି। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆମେ ଯେଉଁ ଦିବାକର ପରିଷଦ ତରଫରୁ ଆୟୋଜନ କରିଛୁ ପରିବେଶ ବାବଦରେ, ମୋର କହିବା କଥା ସାରା ଓଡ଼ିଶାର 4 କୋଟି ଜନସାଧାରଣଙ୍କୁ ଯେ ଆମେ ମଣିଷ, ସର୍ବୋପରି ମଣିଷ, ଆମର ଭାବନା ଚିନ୍ତାଧାରା ସମସ୍ତଙ୍କଠୁ ଉନ୍ନତ। ତେଣୁ ଆମେ ଆଜିର ଏଇ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ ଅନୁନୟ ବିନୟ କରୁଛି, ପ୍ରତ୍ୟେକ 4 କୋଟି ଓଡ଼ିଆଙ୍କୁ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ବୃକ୍ଷରୋପଣ କରନ୍ତୁ ଏବଂ ଏ ପରିବେଶର କେମିତି ଅବନତି ନ ହୋଇ ଉନ୍ନତି ହେବ, ସେଥିପାଇଁ ପ୍ରଚେଷ୍ଟା କରନ୍ତୁ ଏବଂ ସାରା ଭାରତବର୍ଷକୁ ଏବଂ ବିଶ୍ୱକୁ ଏ ପରିବେଶରୁ ରକ୍ଷା କରନ୍ତୁ।
ମୁଁ ଶ୍ରୀ ଅଶୋକ କୁମାର, ସଭାପତି, ଦିବାକର ପରିଷଦ। ଆମେ ଯେଉଁ କାର୍ଯ୍ୟକ୍ରମ ଆଜି ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି, ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରଭାବ ଦେଇଛି। ବିଶ୍ୱ ତାପ ନିୟନ୍ତ୍ରଣକୁ ଚେଷ୍ଟା କରାଯିବ ଏବଂ ଗଛ ବୃକ୍ଷରୋପଣ କରାଗଲା, ପିଲାମାନଙ୍କୁ ସଚେତନ କରାଗଲା, ବିଦ୍ୟାଳୟରେ ସଭା କରାଯାଇ ସମସ୍ତଙ୍କୁ କୁହାଗଲା ଗଛ ଲଗାଇବା ପାଇଁ ଏବଂ ସେମାନେ ସମସ୍ତେ ଶପଥ ନେଲେ ପ୍ରତି ବିଶ୍ୱ।
ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ପଦକ୍ଷେପ ନ ନିଆଯାଇଛି, ଏ ହାଡ଼ିବନ୍ଧୁ ଖଣ୍ଡୁଆଳଙ୍କର ଅବଦାନରେ ଆଜି ଯେଉଁ ତାଙ୍କ ଯେଉଁ ହାଇସ୍କୁଲ କରାଯାଇଛି, ଏ ହାଇସ୍କୁଲ ପ୍ରାଙ୍ଗଣରେ ଦିବାକର ପରିଷଦ ଜରିଆରେ ଯେଉଁ ବୃକ୍ଷରୋପଣ କରାଗଲା, ଇଏ ହେଉଛି ନିଶ୍ଚିତ ଭାବରେ ବିଶ୍ୱ ପାଇଁ ଏବଂ ଇଏ ସ୍କୁଲ ପାଇଁ, ଏ ପଞ୍ଚାୟତ ପାଇଁ ଗୋଟେ ନିହାତି ନିଶ୍ଚିତ ଭାବରେ ଗୋଟେ ମହତ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବନି।
ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ପରିବେଶର ସୁରକ୍ଷା ଦାୟିତ୍ୱ ଆମମାନଙ୍କର। ତେଣୁ ଯଦି ଏଇ ପରିବେଶ ସଚେତନତା ଦିବସ ଏଇଭଳି ଭାବରେ ପ୍ରତ୍ୟେକ ଲୋକଙ୍କୁ ସଚେତନ କରାଯାଏ, ନିଶ୍ଚିତ ମଣିଷର ଜୀବନର ମୂଲ୍ୟ ବଦଳିଯିବ। ବର୍ତ୍ତମାନ ଯେଉଁ ଅସମୟରେ ଯେଉଁ ଘଟୁଛି, ସବୁ ବର୍ଷା ହେଉଛି, ବର୍ଷା ଦିନେ ବର୍ଷା ନାହିଁ, ଖରା ତାପ ହେଉଛି, ଯେଉଁ ପରିବେଶର ବଦଳିଗଲାଣି, ଯେଉଁ ଜଳବାୟୁ ପରିବର୍ତ୍ତନ ହେଇଗଲାଣି, ସେଇ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଏ ଯେଉଁ ପରିବେଶର କ୍ଷତି ହେଉଛି, ଏ ପରିବେଶର ସୁରକ୍ଷା ପାଇଁ ନିହାତି ଆବଶ୍ୟକ ଏ ସଚେତନତା। ତେଣୁ ଏ ସଚେତନତା ମାଧ୍ୟମରେ ହିଁ ଏ ସମାଜକୁ ରକ୍ଷା କରାଯାଇପାରିବ।
ତିର୍ତ୍ତୋଲରୁ ରମାକାନ୍ତ ରାହୁଳଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।